Hello everyone, welcome to Abhay GK Study. ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏଇ ରିସେଣ୍ଟଲି ଆମ ଦେଶ ଭାରତ ଟି20 ୱାର୍ଲଡ଼ କପ୍ ବିଜେତା ହୋଇଛି। ସେଥିପାଇଁ ଆପଣଙ୍କ ସମସ୍ତ ଅପକମିଂ ଏକ୍ଜାମ୍, ଯେମିତିକି RI, ARI, Amin, SFS, ICDS, ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓର PDF ପାଇଁ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। This is India's second T20 World Cup title after 2007. ମନେ ରଖନ୍ତୁ, 2007 ପରେ ଏହା ହେଉଛି ଭାରତର ଦ୍ୱିତୀୟ ଟି20 ବିଶ୍ୱକପ୍ title. Team India wins T20 World Cup after 17 years. Team India 17 ବର୍ଷ ପରେ ଟି20 ୱାର୍ଲଡ଼ କପ୍ ପୁଣି ଥରେ ବିଜୟ ଲାଭ କରିଛି। Once T20 World Cup 2007 winner India. ପ୍ରଥମ ଟି20 ବିଶ୍ୱକପ୍ ଯାହାକି 2007ରେ ହୋଇଥିଲା, ସେଥିରେ ବିଜୟ ଲାଭ କରିଥିଲା ଆମ ଦେଶ ଭାରତ। After the historic win, Virat Kohli and Rohit Sharma announced his T20 retirement. Two of India's greatest ever cricketers, Virat Kohli and Rohit Sharma, announced their T20 retirements. ଚାଲନ୍ତୁ, MCQ କ୍ୱେଶ୍ଚନକୁ ଡିସ୍କସନ୍ କରିବା। First question, where was the ICC T20 World Cup 2024 held? ICC T20 ବିଶ୍ୱକପ୍ 2024 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ option D, B and C both ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟାକି USA ଏବଂ ୱେଷ୍ଟଇଣ୍ଡିଜ୍ ଠାରେ ଅନୁଷ୍ଠିତ ହୋଇଥିଲା। Next question, in which stadium was the final match of ICC Men's T20 World Cup 2024 played? କେଉଁ ଷ୍ଟାଡିୟମରେ ICC ପୁରୁଷ ଟି20 ବିଶ୍ୱକପ୍ 2024ର ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ option A, Kingston Oval in Barbados. 2024 final match କେଉଁଠାରେ ଅନୁଷ୍ଠିତ ହୋଇଥିଲା? କିଙ୍ଗଷ୍ଟନ୍ ଓଭାଲ ଇନ୍ ବାରବାଡୋସ୍ ଠାରେ। ଏବଂ ଦେଖନ୍ତୁ, ICC World Cup 2023 final match କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଯେଉଁଟାକି ଆମ ଭାରତର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ସେଠାରେ ଚାମ୍ପିୟନ ହେଇଥିଲା ଅଷ୍ଟ୍ରେଲିଆ ଏବଂ ରନର୍ସ ଅପ୍ ହେଇଥିଲା India. Next question, who win the title of ICC Men's T20 World Cup 2024? ICC ପୁରୁଷ ଟି20 ବିଶ୍ୱକପ୍ 2024 ଟାଇଟଲ୍ କିଏ ଜିତିଲା? ଖୁସିର କଥା ଯେ ଆମ ଭାରତ ବିଜୟ ଲାଭ କରିଛି। ଏହାର କରେକ୍ଟ ଆନ୍ସର୍ ହେଇଯିବ option C, India. Final match Bharat ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଇଥିଲା, ଯେଉଁଟାକି ରନର୍ସ ଅପ୍ ରହିଥିଲା ସାଉଥ ଆଫ୍ରିକା ଏବଂ ଚାମ୍ପିୟନ ହୋଇଥିଲା ଆମ ଦେଶ ଭାରତ, ଯେଉଁଟାକି ସେକେଣ୍ଡ ଥର ପାଇଁ ଭାରତ ଚାମ୍ପିୟନ ହେଇଛି। ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା ଏବଂ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ହୋଇଥିଲେ Aiden Markram. Next question, who become the player of the series in ICC Men's T20 World Cup 2024? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ICC ପୁରୁଷ ଟି20 ବିଶ୍ୱକପ୍ 2024ର ପ୍ଲେୟର ଅଫ୍ the series କିଏ ହେଲା? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଜସପ୍ରୀତ ବୁମରା। ମନେ ରଖନ୍ତୁ, ପ୍ଲେୟର ଅଫ୍ the series କିଏ ହେଇଛନ୍ତି? ଜସପ୍ରୀତ ବୁମରା। ଏବଂ ଦେଖନ୍ତୁ, 15 wicket in T20 World Cup 2024 final match 2024 player of the match ହୋଇଛନ୍ତି ବିରାଟ କୋହଲି। ଟି20 ୱାର୍ଲଡ଼ କପ୍ର player of the match series ହେଇଛନ୍ତି ଜସପ୍ରୀତ ବୁମରା ଏବଂ ପ୍ଲେୟାର ଅଫ୍ the match ହେଇଛନ୍ତି ବିରାଟ କୋହଲି। ମନେ ରଖନ୍ତୁ। Next question, which edition of ICC Men's T20 World Cup was played in 2024? 2024ରେ ICC ପୁରୁଷ ଟି20 ବିଶ୍ୱକପ୍ର କେଉଁ ସଂସ୍କରଣ ଖେଳାଯାଇଥିଲା? ମନେ ରଖନ୍ତୁ, ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ନାଇନ୍ଥ ଏଡିସନ୍ ଯେଉଁ ଖେଳାଯାଇଥିଲା। ଦେଖନ୍ତୁ, ଏଇଟ୍ ଏଡିସନ୍ ହୋଷ୍ଟ କରିଥିଲା ଅଷ୍ଟ୍ରେଲିଆ ଏବଂ ରନର୍ ଅପ୍ ହେଇଥିଲା ପାକିସ୍ତାନ, ୱିନର୍ ହେଇଥିଲା ଇଂଲଣ୍ଡ। ଇଂଲଣ୍ଡର ମଧ୍ୟ ଦ୍ୱିତୀୟ ଥର ପାଇଁ ବିଜୟ ଲାଭ କରିଥିଲା। One edition host South Africa, champion ହେଇଥିଲା ଇଣ୍ଡିଆ ଏବଂ ରନର୍ସ ଅପ୍ ହେଇଥିଲା ପାକିସ୍ତାନ। Next question, when was the ICC T20 World Cup 2024 organized? କେବେଠାରୁ ICC T20 ବିଶ୍ୱକପ୍ 2024 ଅନୁଷ୍ଠିତ ହୋଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚନ୍। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 1 ଜୁନରୁ 29 ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ମନେ ରଖନ୍ତୁ, 1 ଜୁନରୁ 29 ଜୁନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। Next question, how many teams participated in T20 World Cup 2024? T20 ବିଶ୍ୱକପ୍ 2024ରେ କେତେଟି ଦଳ ଅଂଶଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି, 20। 20ଟି ଦଳ ଅଂଶଗ୍ରହଣ କରିଥିଲେ ଟି20 ୱାର୍ଲଡ଼ କପ୍ 2024ରେ। ମନେ ରଖନ୍ତୁ, ସମସ୍ତ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ରହିବ। Next question, which country will participated for the first time in the ICC Men's T20 Cricket World Cup? ପ୍ରଥମ ଥର ପାଇଁ ICC ପୁରୁଷ ଟି20 କ୍ରିକେଟ ବିଶ୍ୱକପ୍ କେଉଁ ଦେଶ ଅଂଶଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ option D, all of the above. USA, Canada ଏବଂ ୟୁଗାଣ୍ଡା ସମସ୍ତ ତିନୋଟି ଯାକ ପ୍ରଥମ ଥର ଅଂଶଗ୍ରହଣ କରିଥିଲେ ଟି20 ୱାର୍ଲଡ଼ କପ୍ରେ 2024ର। ସମସ୍ତ MCQ ପ୍ରଶ୍ନ ଡିସ୍କସନ୍ କରି ସାରିଛନ୍ତି ଆମେ। ବର୍ତ୍ତମାନ ତାହାକୁ ଆଉ ଥରେ ରିଭିଜନ୍ କରିବା। ରିଭିଜନ୍ କରିବା ଦ୍ୱାରା ଆପଣମାନେ ସହଜରେ ମନେ ରଖିପାରିବେ। ଚାଲନ୍ତୁ, ଆଉ ଥରେ ତାହାକୁ ରିଭିଜନ୍ କରିବା। ଦେଖନ୍ତୁ, ଟି20 ୱାର୍ଲଡ଼ କପ୍ କେତେରୁ କେତେ ତାରିଖ ପର୍ଯ୍ୟନ୍ତ ଖେଳାଯାଇଛି। ଦେଖନ୍ତୁ, 1 ଜୁନରୁ 29 ଜୁନ ପର୍ଯ୍ୟନ୍ତ ଖେଳାଯାଇଛି। ଆଡ଼ମିନିଷ୍ଟ୍ରେଟର ହେଉଛନ୍ତି International Cricket Council, ICC। Cricket format ହେଲା ଟି20 ଇଣ୍ଟରନ୍ୟାସନାଲ୍। ଫର୍ମାଟ୍ ହେଲା ଗ୍ରୁପ୍ ଷ୍ଟେଜ୍ ଏବଂ Super eight stage and knockout stage. Host country ହେଲା USA ଏବଂ ୱେଷ୍ଟଇଣ୍ଡିଜ୍। ଚାମ୍ପିୟନ ରହିଲା ଇଣ୍ଡିଆ, ଯାହାକି ଦ୍ୱିତୀୟ ଥର ପାଇଁ। ରନର୍ସ ଅପ୍ ରହିଲା ସାଉଥ ଆଫ୍ରିକା। ପାର୍ଟିସିପେଟ୍ ଟିମ୍ ହେଲେ 20। 55 ମ୍ୟାଚ୍ ହେଲା। ପ୍ଲେୟାର ଅଫ୍ the match ଫାଇନାଲରେ ରହିଲେ ବିରାଟ କୋହଲି। ପ୍ଲେୟାର ଅଫ୍ the series ରହିଲେ ଜସପ୍ରୀତ ବୁମରା। ମୋଷ୍ଟ ରନ୍ ରହମଦୁଲ୍ଲା ଗୁରବାଜ, ଯିଏକି ଆଫଗାନିସ୍ତାନରୁ ବିଲଙ୍ଗସ୍ କରୁଛନ୍ତି। ମୋଷ୍ଟ ୱିକେଟ୍ ଅର୍ଶଦୀପ ସିଂ, ଯିଏକି 17 ୱିକେଟ୍ ନେଇଛନ୍ତି।
ଦେଖନ୍ତୁ, 2026 T20 World Cup host କରିବ ଇଣ୍ଡିଆ ଏବଂ ଶ୍ରୀଲଙ୍କା। ମନେ ରଖନ୍ତୁ, ଇଣ୍ଡିଆ ଏବଂ ଶ୍ରୀଲଙ୍କା 2026 T20 World Cup host କରିବ। ଚାଲନ୍ତୁ, ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ ବିଷୟରେ ଟିକେ ଜାଣିନେବା। ଫର୍ମେସନ୍ ହେଇଛି 15 ଜୁନ୍ 1909ରେ। ହେଡ଼କ୍ୱାର୍ଟର ହେଲା ଦୁବାଇ, ଯାହାକି ୟୁଏଇରେ ଅବସ୍ଥିତ। ଚେୟାରମ୍ୟାନ୍ ହେଉଛନ୍ତି ଗର୍ଜ ବେର୍କଲେ, ଯିଏକି ନ୍ୟୁଜିଲାଣ୍ଡର। ଡେପୁଟି ଚେୟାରମ୍ୟାନ୍ ହେଲେ ଇମରାନ କାଉଜା। ମନେ ରଖନ୍ତୁ, ସମସ୍ତ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ସିଇଓ ହେଉଛନ୍ତି ଗିବ୍ ଆଲଡ୍ରିକ୍, ଯିଏକି ଅଷ୍ଟ୍ରେଲିଆର। ମୋଟୋ ରହିଲା କ୍ରିକେଟ ଫର୍ ଗୁଡ୍। ମେମ୍ବରସିପ୍ ହେଲା 108ଟି members. All right friends, T20 ବିଶ୍ୱକପ୍ ସହିତ ରିଲେଟେଡ଼୍ ସମସ୍ତ ପ୍ରଶ୍ନ ଆମେ ଡିସ୍କସନ୍ କରିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଫ୍ରିରେ ଆପଣମାନଙ୍କୁ PDF ଯୋଗାଇ ଦିଆଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।